ଓଡିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ଜିଲ୍ଲା କନଭେନସନ ସ୍ଥାନୀୟ ପି.ପି.ଏକାଡେମୀ ଠାରେ ପୂର୍ବତନ ରାଜ୍ୟ ସଭାପତି ବିନୋଦ ବିହାରୀ ପାଣିଗ୍ରାହୀଙ୍କ ସଭାପତିତ୍ୱରେ ଓଷ୍ଟାର ଜିଲ୍ଲା କନଭେନସନ ଅନୁଷ୍ଠିତ ହୋଇଯାଇଛି। ସଭାରେ ରାଜ୍ୟ କାର୍ଯ୍ୟକାରୀ ସଭାପତି ନିଳମଣି ପୁରୋହିତ, ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ରାଜ୍ୟ ଉପସଭାପତି ସାରଙ୍ଗଧର ଠାକୁର, ପୂର୍ବତନ ରାଜ୍ୟ ସଭାପତି ପୁରନ୍ଦର ଦାଶ, ପୂର୍ବତନ କାର୍ଯ୍ୟକାରୀ ସଭାପତି ସୁଧାଂଶୁ ଶେଖର ବାବୁ, ଅନ୍ୟତମ ରାଜ୍ୟ ସଂପାଦକ ଆଶୁତୋଷ ରଥ, ଉପସଭାପତି ସୁଧୀର କୁମାର ନାଏକ, ସଂପାଦିକା ରଞ୍ଜିତା ମିଶ୍ର, ବରଗଡ ଜିଲ୍ଲା ସଂପାଦକ ସଞ୍ଜୟ କୁମାର ସିଂହ, ଜିଲ୍ଲା ସଂପାଦକ କୁଶଧ୍ୱଜ ସାହୁ, ଜିଲ୍ଲା ସଭାପତି ଅବନୀ କୁମାର ତ୍ରିପାଠି। ସଭାକୁ ସମସ୍ତ ଅତିଥିବୃନ୍ଦଙ୍କୁ ମଂଚକୁ ଆହ୍ୱାନ କରିଥିଲେ ଅନିଲ କୁମାର ସାହୁ। ସଭାରେ ବିଭିନ୍ନ ଦାବି ଗୁଡିକୁ ଶିକ୍ଷା କର୍ମଚାରୀ ବୃନ୍ଦ ନିଜସ୍ୱ ମତ ତଥା ବିଭିନ୍ନ ଦାବି ସମସ୍ୟା ଗୁଡିକ ଉପସ୍ଥାପନ କରିଥିଲେ ଦିଲିପ ନାଏକ, ଅମୁଲ୍ୟ ବେହେରା, ପୁରୁଷୋତ୍ତମ ବାଗ, ରସାନନ୍ଦ ମହାପାତ୍ର, ପ୍ରଦୀପ ପଟେଲ, ଅଜୟ ଭୋଇ, ସାରଥି ସାହୁ। ସଭା କାର୍ଯ୍ୟକୁ ସହଯୋଗ କରିଥିଲେ ଶଙ୍କର୍ଷଣ ମିଶ୍ର, ଗୋବର୍ଦ୍ଧନ ସାହୁ, ଦିଲିପ ପଧାନ, ପୂର୍ଣ୍ଣଚନ୍ଦ୍ର ମେହେର, ମନୋରଂଜନ ସାହୁ, ସଞ୍ଜୟ ତ୍ରିପାଠୀ, ଗୋବିନ୍ଦ ବରଗତି ପ୍ରମୁଖ। ବଲାଙ୍ଗୀରରୁ ଜୟଶଙ୍କର ପଟ୍ଟନାୟକଙ୍କ ରିପୋର୍ଟ, ସଠିକ ଖବର।